ଶିକ୍ଷାର ଉନ୍ନତି ସାଙ୍ଗକୁ ଘରୋଇ ବିଦ୍ୟାଳୟରୁ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଆଉ ଏକ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ପ୍ରଥମ ଥର ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ଅଞ୍ଚଳର 50ଟି ବିଦ୍ୟାଳୟକୁ ସ୍ମାର୍ଟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଛି ଶ୍ରେଣୀଗୃହ, ଯାହାକି ଆସନ୍ତାକାଲି ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ସହର ସାରା ପୋଷ୍ଟର ଛାଇ ହୋଇଯାଇଥିବା ବେଳେ କିଛି ସ୍ଥାନରେ ବିଜେଡିର ସିମ୍ବଲ ଥାଇ ସୌଜନ୍ୟ ହିଞ୍ଜିଳିକାଟୁ ପୌର ପରିଷଦ ଲେଖା ରହିଛି, ଯାହାର ପ୍ରତିବାଦରେ ହିଞ୍ଜିଳିକାଟୁ ବିଜେପି ପକ୍ଷରୁ ବିରୋଧ କରାଯାଇଥିବା ବେଳେ ପୌର ନିର୍ବାଚନ ଅଧିକାରୀଙ୍କୁ ଭେଟି ନିଜର ପ୍ରତିବାଦ ଜଣାଇଛନ୍ତି।
ଜନତା ଦଳର ଯେଉଁ ବିଧାୟକମାନେ ଆମର ବର୍ତ୍ତମାନ ହିଞ୍ଜିଳିକୁ ବୁଲିବାକୁ ଆସୁଛନ୍ତି ବିଦ୍ୟାଳୟ ଟ୍ରାନ୍ସଫର୍ମେସନ୍ ପାଇଁ, ତ ପ୍ରଥମ କଥା କହିବି, ଏଇଟା ଗୋଟେ ବିଦ୍ୟାଳୟ ଟ୍ରାନ୍ସଫର୍ମେସନ୍ ନୁହଁ, ଇଏ ହେଉଛି ଗୋଟେ ବିଦ୍ୟାଳୟକୁ ଅଲଗା ଢଙ୍ଗର ପ୍ରହସନ ଗୋଟେ କରିଛନ୍ତି। ସେ ପ୍ରହସନ ଦେଖିବା ପାଇଁ ବର୍ତ୍ତମାନ ଆସୁଛନ୍ତି ଗୋଟେ ରାଜନୀତିକ କରଣ ନେଇକିରି। ସେ ଯାହା ବି ହଉ, ଯଦିଓ ଆସୁଛନ୍ତି, ହିଞ୍ଜିଳି ମାଟିର ଏତେ ଦମ ଅଛି, ସେମାନେ ସମସ୍ତେ ଆସୁଛନ୍ତି ହିଞ୍ଜିଳି ମାଟିକୁ, ମୁଁ ତାକୁ ସ୍ୱାଗତ ଜଣାଉଛି। କିନ୍ତୁ ଯେଉଁ ପ୍ରଶାସନିକ ଭୁଲ ଥିଲା ବୋଲି ଆମେ ଯାହା ଦେଖିଥିଲୁ, ତାକୁ ଆସିକି ଆମେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ଆମର ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଡକ୍ଟର ମନୋରଞ୍ଜନ ସାହୁଙ୍କୁ ଆମେ ଆମର ଅଭିଯୋଗ ଜଣାଇଥିଲୁ ଏବଂ ସେ ତାଙ୍କର ସ୍ପଷ୍ଟୀକରଣ ଦେଲେ ଯେ ଯେଉଁ ବି ଟେଣ୍ଡର ଯିଏ କରିଥିଲା ବା ଯେଉଁ ବି କଣ୍ଟ୍ରାକ୍ଟର ଯିଏ ସେଟାକୁ ଲଗେଇଥିଲେ, ଯେଉଁ ଭେଣ୍ଡର ଲଗେଇଥିଲେ, ତାଙ୍କ ଦ୍ୱାରା ଏଇଟା ଭୁଲ ପରିଲିଖିତ ହେଇଛି ଏବଂ ସେ କଲେକ୍ଟର ସାର୍ଙ୍କୁ ଜଣାଇଛନ୍ତି, ସେ ତୁରନ୍ତ ତାହାକୁ ଚେଞ୍ଜ କରିବେ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।